ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ତ୍ରିନାଥ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା। ଜଟଣୀ ଶ୍ରୀହରି ବିହାର ସ୍ଥିତ ଶ୍ରୀ ଜଗନ୍ନାଥ କଲୋନୀରେ 3 ଦିନ ବ୍ୟାପୀ ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ସରିବା ପରେ ଶନିବାର ଅପରାହ୍ନରେ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଉକ୍ତ ମନ୍ଦିରକୁ ଉନ୍ନତମାନର କଳା କୌଶଳରେ ନୟାଗଡ଼ ଜିଲ୍ଲା ଓଡ଼ଗାଁର ଦୁଇ ବିନ୍ଧାଣୀ ଈଶ୍ୱର ଚନ୍ଦ୍ର ଜେନା, ଅର୍ଜୁନ ଜେନା ସଜେଇଥିବା ବେଳେ ମନ୍ଦିରର ଚାରୁକଳା ସାଧାରଣରେ ମନମୁଗ୍ଧକର ହୋଇଛି। ମନ୍ଦିରର ପ୍ରମୁଖ ଉଦ୍ୟୋକ୍ତା ପ୍ରିୟବ୍ରତ ଭୁଜବଳ, ଈଶ୍ୱର ଚନ୍ଦ୍ର ପ୍ରଧାନ, ହରିବନ୍ଧୁ ମହାରଣା, ବାବୁଲି ପାତ୍ରଙ୍କର ମନ୍ଦିର ନିର୍ମାଣଠାରୁ ବିଗ୍ରହ ପ୍ରତିଷ୍ଠା ପ୍ରଶଂସାଯୋଗ୍ୟ ହୋଇଥିବା ବେଳେ କଲୋନୀର ସଭାପତି ଯୋଗେଶ ଚନ୍ଦ୍ର ନାୟକ, ସମ୍ପାଦକ ପୁରୁଷୋତ୍ତମ ମୁଦୁଲିଙ୍କ ସହ କଲୋନୀବାସୀଙ୍କ ସହଯୋଗ ମଧ୍ୟ ରହିଥିଲା। ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।